ଦେଖନ୍ତୁ ତ, ଏ ତ୍ରୟୀମୟାୟ ତ୍ରିଗୁଣାତ୍ମେ ନମଃ। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରಂ ପ୍ରଜାପତି। ବ୍ରହ୍ମା କିଏ ନା ବାଗ୍ବାଦିନୀ ସ୍ୱରୂପିଣୀ ମା ଚିନ୍ମୟୀ ସୁଭଦ୍ରା ହେଉଛନ୍ତି ବ୍ରହ୍ମା ଏବଂ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ଯେ ହେଉଛନ୍ତି ହର୍ତ୍ତା କର୍ତ୍ତା ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ଏବଂ ପ୍ରଭୁ ରୁଦ୍ରାବତାର ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ରୁଦ୍ର। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରಂ ପ୍ରଜାପତି ତୁମେବ ଜଗତନାଥ। ହେ ପ୍ରଭୁ, ତୁମେ ହେଉଛ ତ ଜଗତର ନାଥ, ତୁମେ ହେଉଛ ପରମ ବ୍ରହ୍ମ, ପରମ ନାୟକ, ବିଶ୍ୱପିତା, ଅରକ୍ଷ ରକ୍ଷକ, ପତିତ ପାବନ, ହେ ଗଜ ଉଦାହରଣ। ହେ ପ୍ରଭୁ, ତୁମେ ସମସ୍ତଙ୍କର ଡାକକୁ ଶୁଣିଛ। ମୁଁ ଆପଣମାନଙ୍କୁ କହୁଥିଲି, ଏ କ୍ଷେତ୍ରକୁ ଯିଏ ଆସେ ସେ ନିଶ୍ଚିତ ମୁକ୍ତି ହେଇଯାଏ। ଏ ମୁକ୍ତି ପାବନ କ୍ଷେତ୍ର, ଅର୍ଥାତ୍ ଏ ପାବନ କ୍ଷେତ୍ରରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଆଜି ଅଶରୀରୀମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଆଜି ଅଧରାମୃତ ବା ଅଧର ଚୁମ୍ବନ କରିଥିବା ଆଜି ଅଧରପଣାକୁ ଆଜି ପ୍ରଦାନ କରିବେ। ଅର୍ଥାତ୍ ଯେ ଜୀବ ମଙ୍ଗଳ କରନ୍ତି, ମଙ୍ଗଳ ସ୍ୱରୂପ, ଏଥିପାଇଁ ତ କହନ୍ତି ପ୍ରଭୁ କେମିତି ନା ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ଓଡ଼ିଆ ଘରରେ ପ୍ରତ୍ୟେକଟି କାର୍ଯ୍ୟରେ ଏପଟେ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଯାଉଛି ସବୁ ପଙ୍କ୍ତି ଭୋଗ ଯାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ରଥରେ ଶ୍ରୀଜୀଉମାନେ ଥାନ୍ତି, ଏ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଯାଉଛି ପଙ୍କ୍ତି ଭୋଗ ସବୁ ଯାଉଛି ଏବଂ ରଥ ପାଇଁ ଯେଉଁ ଏଇ ପଣା ହେବା ପାଇଁ ଯେଉଁ ଆପଣଙ୍କର 9ଟି ଦ୍ରବ୍ୟ ଲାଗେ, ଆପଣ ଜାଣିଥିବେ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏବଂ ଓଡ଼ିଆ ମଠ ଦ୍ୱାରା ପ୍ରଦତ୍ତ କିଛି ଦ୍ରବ୍ୟ ଆସେ ଏବଂ ଆମର ପ୍ରଶାସନ ତରଫରୁ କିଛି ଦ୍ରବ୍ୟ ଆସେ। 3ଟି ରଥରେ ଯେଉଁ ପଣା ପ୍ରସ୍ତୁତ କରାଯାଏ, ଏ ମଠ ଗୁଡ଼ିକର 2ଟି ମଠ ଏବଂ ପ୍ରଶାସନ ତରଫରୁ।